କୋରାପୁଟର କଳାବତୀ ଧାନ ଆସାମ ଗଲା। କୋରାପୁଟ କଫି ବିଶ୍ୱସ୍ତରରେ କୋରାପୁଟକୁ ପରିଚୟ ଦେଇସାରିଛି। ଏବେ କୋରାପୁଟର କଳାବତୀ ଧାନ ଆସାମ ରାଜ୍ୟକୁ ପଠାଯାଇଛି। ଜୈବିକ ଶ୍ରୀ କୃଷି ଉତ୍ପାଦକ କଂପାନୀ କଳାବତୀ ଧାନ ବିହନ ଜିଲ୍ଲାର ଜୟପୁର, ବୋରିଗୁମ୍ମା, ଦଶମନ୍ତପୁର ଓ କୋଟପାଡ଼ ବ୍ଲକର ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପ୍ରଦାନ କରିଥିଲେ। ଚାଷୀମାନଙ୍କ ଦ୍ୱାରା ଉତ୍ପାଦକ କଳାବତୀ ଧାନ ବିହନ କେଜି ପ୍ରତି 50 ଟଙ୍କାରେ କ୍ରୟ କରାଯାଇ ଆସାମ କୃଷି ବିଶ୍ୱବିଦ୍ୟାଳୟକୁ ପଠାଯାଇଥିବା ମୁଖ୍ୟ ନିର୍ବାହୀ ଅଧିକାରୀ ମୁରଲୀଧର ଅଧିକାରୀ କହିଛନ୍ତି। ବର୍ତ୍ତମାନ ଆସାମ ରାଜ୍ୟକୁ 52 କ୍ୱିଣ୍ଟାଲ କଳାବତୀ ଧାନ ପଠାଯାଇଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। କେବଳ ଗୋଟିଏ ପ୍ରକାର ଶସ୍ୟ ଅମଳକୁ ଏଡ଼ାଇ ଚାଷୀମାନେ କିପରି ଅନ୍ୟାନ୍ୟ ଶସ୍ୟ ଅମଳ କରି ପାରିବେ, ସେଥିପ୍ରତି ସେମାନଙ୍କୁ ଉତ୍ସାହିତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଜୈବିକ ଶ୍ରୀ କୃଷି ଉତ୍ପାଦକ କମ୍ପାନୀର ଏମଡି ସୁରେନ୍ଦ୍ର ମସ୍ତିଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲାରେ ଆପଣ ଜାଣିଛନ୍ତି, ଗୁଡ଼ାଏ ଭେରାଇଟି ଅଫ୍ ନେଟିଭ୍ ରାଇସ୍ ଭେରାଇଟି ସବୁ ଗୁଡ଼ାଏ ଆମର ଅଛି ଜିଲ୍ଲାରେ। ତାହାକୁ ପ୍ରମୋଟ୍ କରିବା ପାଇଁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ତ ଏ ନାବାର୍ଡ଼ ଆଉ FPO ମାଧ୍ୟମରେ ଆଜି ଯେଉଁ କଲାବତୀ ରାଇସ୍ର କନସାଇନମେଣ୍ଟ ଆସାମ ଯାଉଛି, ସେଇଟା ସେଇ ଦିଗରେ ଗୋଟେ ନୂଆ ପଦକ୍ଷେପ ଅଛି। ତା ସାଥିରେ ଆମେ କର୍ଣ୍ଣାଟକାକୁ ବି ଗୋଟେ କନସାଇନମେଣ୍ଟ ଆମେ ସପ୍ଲାଏ କରୁଛୁ। ବେସିକାଲି ଆମର ଗୋଲ୍ ରହୁଛି କି ଯେଉଁ ମୋନୋକଲଚରକୁ ଆମେ କେମିତି ଆଭଏଡ଼ କରିବୁ। ଯେଉଁ ନେଟିଭ୍ କୋରାପୁଟିଆ ରାଇସ୍ ଭେରାଇଟି ସବୁ ଅଛି, ତାହାର ଯେଉଁ ପୌଷ୍ଟିକ ଗୁଣ ହଉ କିମ୍ବା ତାହାର କଲ୍ଟିଭେଟେଡ଼ କ୍ୱାଲିଟି ସବୁ ହଉ କିମ୍ବା ଆଡ଼ଭର୍ସ ୱେଦର କଣ୍ଡିସନରେ ସେଟା ଭଲରେ ହେଉଛି। ତ ସେଇ ଲାଇଟ୍ରେ ଆମେ ଏଇ ଭେରାଇଟି ସବୁକୁ ଟିକେ ଏନକରେଜ୍ କରିବାକୁ ଚାହୁଁଛୁ, ଯେଉଁଟାକି ଏବେ ମୋନୋକଲଚର ହେଲା ପରେ ଟିକେ ଲୁପ୍ତ ପ୍ରାୟ ହେଇଯାଉଛି। ତ ସେଇ ଲାଇଟ୍ରେ ଏ ପଦକ୍ଷେପଟା ନିଆହେଇଛି।
ଆଉ ମୁଖ୍ୟତଃ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଆମର ଯେଉଁ ଆସାମ ଆଗ୍ରିକଲଚର ୟୁନିଭର୍ସିଟି ତରଫରୁ ଗୋଟେ ଆମକୁ କନସାଇନମେଣ୍ଟ ଥିଲା ଯେ 52 କ୍ୱିଣ୍ଟାଲ କଳାବତୀ ଧାନ ଭେରାଇଟି ଆମକୁ ପହଞ୍ଚାଇବା ପାଇଁ ବୋଲି, ସେଇ ହିସାବରେ ଆଜି ଜିଲ୍ଲାପାଳ ଏଟାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଉ ଏଇଟା ଆମର ଯେଉଁ କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମ୍ମା, ଜୟପୁର ଆଉ ଆମର ଦଶମନ୍ତପୁର, ଏଇ ଚାରିଟା ବ୍ଲକର ବିଭିନ୍ନ ଯେଉଁ ନାମ ଆଉ କ୍ଷୁଦ୍ର ମାତ୍ର ଚାଷୀମାନେ ଅଛନ୍ତି, ସେମାନଙ୍କୁ ଆମେ ବିହନ ଦେଇଥିଲୁ। ସେ ବିହନରୁ ସେମାନେ ଧାନ ବିହନ ପୁଣି ତିଆରି କରିଥିଲେ। ସେଇ ବିହନ ସେମାନଙ୍କଠୁ ଆମେ 50 ଟଙ୍କା ଲେଖା ଦରରେ କିଣିକି ଆଣିଲୁ। ଆଉ ଏଇଟା ଆମେ ଆସାମ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟିକୁ ଆକୁ ଆମେ ପ୍ରୋସେସିଂ କରିବା ପରେ 100 ଟଙ୍କା ଦାମରେ ଏବେ ବିକ୍ରି କରିବା ପାଇଁ ବୋଲି ପଠେଇଛୁ।
ଆକ୍ଚୁଆଲି କହିବାକୁ ଗଲେ ଧାନର ଉତ୍ପତ୍ତି ହେଉଛି କୋରାପୁଟ ଜିଲ୍ଲାର ଜୟପୁର ବୋଲି ଆମେ ଶୁଣିଛୁ, ଇତିହାସ କହୁଛି। ତ ଏମିତି ବହୁତ ସାରା ଆମର ଚାଷୀମାନଙ୍କ ପାଖରେ ଏମିତି ସବୁ ବିହନ ଥିଲା ଯେ ଏବେ ସେମିତି ଆମ ପାଖରେ ସବୁ black rice, red rice, brown rice ଆଉ ସେଣ୍ଟେଡ଼ ଭେରାଇଟି ଯେଉଁ ଏରୋମାଟିକ୍ ରାଇସ୍ ସବୁର ବିହନ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଷୀମାନଙ୍କ ପାଖରେ ଅଛି। ଆଉ ସେଟାକୁ ଆମର ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଯେତେବେଳେ ଚାଷୀମାନଙ୍କୁ ନେଇକି ଆଗକୁ ଯାଉଛୁ, ତ ସେମାନେ ଆମ ପାଖରେ ବିହନ ଅଛି କହିକି ସେମାନେ ଗୋଟେ କନସାଇନମେଣ୍ଟ ଥିଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଆସାମକୁ ପଠାଉଛୁ। ଆକ୍ଚୁଆଲି ଚାଷୀ ତ ଅଭାବୀ ବିକ୍ରି ହେଉଛି, ମଣ୍ଡିରେ ମଧ୍ୟ ଦିନ ଦିନ ଯାଇକି ପଡ଼ିକି ରହୁଛି। ଏମିତିରେ ଯଦି ବିହନ ଆକାରରେ ଯିବ କି ଔଷଧୀୟ ଖାଦ୍ୟ ହିସାବରେ ଯିବ, ତ ଚାଷୀ ବହୁତ ସାରା ପଇସା ପାଇବ। କାହିଁକିନା ଆମେ ଏବେ ଟ୍ରାନ୍ସପୋର୍ଟ ଛାଡ଼ିକି 100 ଟଙ୍କାରେ ଆମେ ଆସାମକୁ ସପ୍ଲାଇ କରୁଛୁ। ମଣ୍ଡିରେ ଗୋଟେ 20 ଟଙ୍କା, ବହୁତ ସାରା କଷ୍ଟରେ ମଣ୍ଡିରେ 20 ଟଙ୍କାରେ ପୁରା ମାସ ମାସ ପକେଇକି। ତ ଏମିତି ବିହନ ଆକାର ବା ଔଷଧୀୟ ଖାଦ୍ୟ ହିସାବରେ ଯଦି ପକାଇବ ବୋଲେ ଚାଷୀମାନେ ମଧ୍ୟ ବହୁତ ଲାଭବାନ ହେବେ।